ଏଇଟା ଆପଣଙ୍କୁ ଆସିଯିବ 4000 ଟଙ୍କା। ଚିକୁସ୍ ପଏଣ୍ଟ ଆଇଫୋନ୍ ଆଜି ଆପଣ 10,000 ଟଙ୍କାରେ ପାଇଯିବେ।
ଏଇଟା କେତେ ଆସିବ?
ନାର୍ଜୋ 30 ରହିବ, ଏଇଟା ଆପଣଙ୍କୁ ଆସିଯିବ 4500। ଆଇଫୋନ୍ 16 ୱାନ୍ ଡେ ୟୁଜ୍ ରହିବ, ଏଇଟା ଆପଣ ପାଇଯିବେ ମାତ୍ର 4500।
4500।
ଆଜ୍ଞା, ଏଇଗୁଡ଼ା ସବୁ ଆପଣଙ୍କୁ 4.5ରୁ 4 ଭିତରେ ଆସିବ। ସାମସଙ୍ଗ ଏଇଟା 5G ରହିବ, ସାମସଙ୍ଗ F23 5G, ଏଇଟା ଆପଣ ପାଇଯିବେ 7500।
ୱାରେଣ୍ଟି ପଲିସି ରହୁଛି। ଆପଣ ଯେଉଁ ସେଟ୍ ନେଉଛନ୍ତି, ସପୋଜ ଆପଣ ପସନ୍ଦ ନହେଲା, ଜେନୁଇନ୍ ପ୍ରୋବ୍ଲେମ୍ କହିବେ, 7ରୁ 8 ଦିନ ଭିତରେ ଆମେ ରିପ୍ଲେସ୍ କରେଇ ଦେଉଛୁ।
4000 ଟଙ୍କାରେ ଆପଣଙ୍କୁ ମିଳିବ 4G handset. କେଉଁଠି? ଚିକୁସ୍ ମୋବାଇଲ ଆସି ପହଞ୍ଚି ଯାଇଛୁ, ଚିକୁସ୍ ପଏଣ୍ଟ, ଯେଉଁଠି ଆପଣମାନଙ୍କ ପାଇଁ ଆଇଫୋନ୍ର ଲେଟେଷ୍ଟ କଲେକ୍ସନ୍ ସାଙ୍ଗରେ ଆଣ୍ଡ୍ରଏଡ଼ର ଯେକୌଣସି ସିରିଜ୍ ଆପଣ ଖୋଜିବେ, ମାର୍କେଟରୁ ପୁରା କମ୍ ପ୍ରାଇସ୍ରେ, ପୁରା ଚିପ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଆଉ ବଢ଼ିଆ ହ୍ୟାଣ୍ଡସେଟ୍ ରହିବ, ୱାରେଣ୍ଟି ବାଲା ଫୋନ୍ ବି ଅଛି, ସିଲ୍ ଓପନ୍ ଫୋନ୍ ବି ଆପଣଙ୍କୁ ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଗୋଟେ ନୂଆ କିଣିବା ପାଇଁ ଫୋନ୍ ଯାଉଛନ୍ତି, ଆପଣଙ୍କୁ ବହୁତ ପଇସା ବଞ୍ଚିଯିବ। ଏ ଭିଡ଼ିଓ ଆପଣ ଯଦି ଦେଖୁଛନ୍ତି, କେତେ ଆପଣ ଲାଭ ପାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଚିକୁ ଭାଇ ଆମ ସାଙ୍ଗେ ରହିବେ, ଆମକୁ ସବୁ ଇନଫର୍ମେସନ୍ ଦେବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆମର ନୂଆ ବର୍ଷ କ'ଣ କେମିତି ପାଳନ କଲେ?
ନୂଆ ବର୍ଷ ବହୁତ ଭଲରେ ଗଲା। ମୁଁ ବି ଆପଣ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣଙ୍କ ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ। ଏଇ ନୂଆ ବର୍ଷ ପାଇଁ ଆଉ ଆଗକୁ ତ ଜାନୁଆରୀ 26 ଆସୁଛି, ଆମର ସବୁ ବହୁତ ଗୁଡ଼ାଏ ଲାଟେଷ୍ଟ କଲେକ୍ସନ ଆସିଛି ଯୋଉଟା ପୁରା ସଫିସିଏଣ୍ଟ ଷ୍ଟକ୍ ଅଛି, ସବୁ ଯାକ ମିଣ୍ଟ କଣ୍ଡିସନରେ ପାଇବେ।
ପୁରା ଷ୍ଟକ୍ ପୁରା ଭର୍ତ୍ତି ଅଛି।
ତା ସହିତ ଆପଣ ଆସୁର୍ଡ ଗିଫ୍ଟ ମଧ୍ୟ ପାଇବେ।
ଗିଫ୍ଟ ମିଳିବ?
ହଁ, 100%। ଆପଣ ଯେଉଁ ମୋବାଇଲ ନେବେ, ପ୍ରତି ଛୋଟ ମଡେଲ ନେଇ ବଡ଼ ମଡେଲ।
4000 ଟଙ୍କା ମୋବାଇଲ ନେଲେ ଗିଫ୍ଟ ମିଳିବ?
100%
ମିଳିବ। ଆଉ ଆମର ଲୋକେସନ କଥା ଯଦି କହିବା, ଚିକୁସ୍ ପଏଣ୍ଟର କ'ଣ ରହିବ?
ଲୋକେସନ ହେଉଛି କଟକ ବଜ୍ରକବାଟି ରୋଡ, ଅମ୍ବର ଏନେକ୍ସ ଫ୍ରଣ୍ଟ, ଚିକୁସ୍ ପଏଣ୍ଟ। ଆପଣ ଯଦି ବାଦାମବାଡ଼ିରୁ ଆସିବେ, ହାଫ୍ କିଲୋମିଟର ଆପଣ ଡିଷ୍ଟାନ୍ସ ପଡ଼ିବ।
ଆଜ୍ଞା, ଭାଇ ଆପଣ ବାଟ କହିଥିଲେ, ନମ୍ବର ସ୍କ୍ରିନ୍ରେ ବି ଦେଇଦେଇଛି, କଲ୍ କରିକି ବି ଆପଣ ଇନକ୍ୱାରି କରିପାରିବେ କେମିତି କ'ଣ ରହୁଛି ସବୁ। ଷ୍ଟକ୍ ଭିଡ଼ିଓ ବି ଦେଖିବା। ଆଉ ଭାଇ, ଆମର ନୂଆ ବର୍ଷ ଯଦି କହିବା, ଡିସେମ୍ବର ପୂର୍ବ ମନ୍ଥରେ କେତେ ପିସ୍ ମୋବାଇଲ କ'ଣ ଗଲା ଭାଇ?
ଡିସେମ୍ବର ମାସରେ ଆମର ପାଖାପାଖି 400ରୁ 500 ପିସ୍।
400ରୁ 500 ପିସ୍ ପାଖାପାଖି ଯାଇଛି। ଆଉ ଆମର କଷ୍ଟମର ଫିଡ଼ବ୍ୟାକ୍ କେମିତି ରହୁଛି ଭାଇ ମୋବାଇଲ ନେଲା ପରେ?
ଆପଣ ଜାଣିଥିବେ customer feedback. Customer feedback no doubt ଭଲ ରହୁଛି, କାହିଁକିନା ଆମର ୱାରେଣ୍ଟି ପଲିସି ରହୁଛି। ଆପଣ ଯେଉଁ ସେଟ୍ ନେଉଛନ୍ତି, ସପୋଜ ଆପଣ ପସନ୍ଦ ନହେଲା, ଜେନୁଇନ୍ ପ୍ରୋବ୍ଲେମ୍ କହିବେ, 7ରୁ 8 ଦିନ ଭିତରେ ଆମେ ରିପ୍ଲେସ୍ କରେଇ ଦେଉଛୁ, ଜେନୁଇନ୍।
7 ଦିନ ଭିତରେ?
ହଁ। ଆପଣ ଗୋଟେ ହ୍ୟାଣ୍ଡସେଟ୍ ନେଇଛନ୍ତି, ଆପଣ ପସନ୍ଦ ବି ନହେଲେ ଆମେ ରିଟର୍ନ କରିବୁ, କିନ୍ତୁ ସେଇଟା ଗୋଟେ 2 ଦିନ ଭିତରେ। ସପୋଜ ଆପଣଙ୍କର ମୋବାଇଲ ନେଇଛନ୍ତି ସାର୍, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ଜେନ୍ୟୁନ୍ ପ୍ରୋବ୍ଲେମ୍ ଯଦି ଥିବ, 7ରୁ 8 ଦିନ ଭିତରେ ଆମେ ଆପଣଙ୍କୁ ରିପ୍ଲେସ୍ କରିବୁ।
ଆଜ୍ଞା, ଆଉ ଆମର ମୋବାଇଲ ସାଙ୍ଗରେ ଭାଇ ବିଲ୍ ମିଳୁଛି ସବୁ ମୋବାଇଲ?
ବିନା ବିଲ୍ରେ ଖାଲି ମୋ ଦୋକାନରୁ, ଆପଣ କୋଉ ଦୋକାନରୁ ବିନା ବିଲ୍ରୁ ହ୍ୟାଣ୍ଡସେଟ୍ କିଣନ୍ତୁ ନାହିଁ। ବିଲ୍ ସହିତ ହିଁ କିଣନ୍ତୁ।
ନୂଆ କିଣନ୍ତୁ କିମ୍ବା ପୁରୁଣା, ଆଜ୍ଞା।
ଆଜ୍ଞା।
ଭାଇ କହିଲେ ବିଲ୍ ସାଙ୍ଗରେ ଆପଣଙ୍କୁ ମିଳିବ ଚିକୁସ୍ ପଏଣ୍ଟରୁ। ଆଉ ଆମର ଗିଫ୍ଟ ବି ଆପଣମାନଙ୍କ ପାଇଁ ଜାନୁଆରୀ 26 ପାଇଁ ଯେକୌଣସି ହ୍ୟାଣ୍ଡସେଟ୍ କିଣନ୍ତୁ, ଗିଫ୍ଟ କମ୍ପଲସରି ମିଳିବ ନା?
କମ୍ପଲସରି।
ଆଜ୍ଞା, ଆଉ ଏବେ ବେଶୀ ଡେରି କରିନି, ଷ୍ଟକ୍ ଉପରକୁ ଆସିବା। ଷ୍ଟକ୍ ଭାଇ?
ଷ୍ଟକ୍ ପାଇଁ ମୋ ସାନ ଭାଇ ଅଭିଷେକ ଆପଣଙ୍କୁ ଆଜ୍ଞା।
ଗାଇଡ଼ କରିବେ ନାଇଁ? ଆଜ୍ଞା, ଅଭିଷେକ ଭାଇ ଆମ ସାଙ୍ଗରେ ରହିବେ। ଏବେ ଆପଣଙ୍କୁ ଷ୍ଟକ୍ ଦେଖିବେ, ଆଇଫୋନ୍ କଲେକ୍ସନ୍ ଅଛି, ଆଣ୍ଡ୍ରଏଡ଼ର କଲେକ୍ସନ୍ ଅଛି, ଫ୍ଲାଗସିପ୍ ରେଞ୍ଜ, ମିଡ୍ ରେଞ୍ଜ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେବେ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ ଫାଷ୍ଟ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
ହାପି ନ୍ୟୁ ଇୟର ଭାଇ।
ସେମ୍ ଟୁ ଭାଇ।
ଆଉ ଆମର ଯଦି କହିବା, ଚିକୁସ୍ ପଏଣ୍ଟରେ ଆଜି ଆଇଫୋନ୍ କେତେ ଟଙ୍କା ଆରମ୍ଭ ହେଉଛି?
ଚିକୁସ୍ ପଏଣ୍ଟ ଆଇଫୋନ୍ ଆଜି ଆପଣ 10,000 ଟଙ୍କାରେ ପାଇଯିବେ। ଆଇଫୋନ୍ 7 ପ୍ଲସ୍ 128 GB, 64 GB ଆପଣ 10,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ।
10,000 ଟଙ୍କା। ଆଜ୍ଞା, ଆଉ ଆମର ତାହେଲେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ଆସିବା। ଯଦି ପ୍ରଥମ ଯିବ ଆଇଫୋନ୍, ଯେଉଁଟା ଲୋକଙ୍କର ସବୁବେଳେ ଡିମାଣ୍ଡ ରହୁଛି, ଏଇଟା ଭାଇ ଆଇଫୋନ୍ରେ କ'ଣ ରହିବ?
ଏଇଟା ଆଇଫୋନ୍ SE 2020 ରହିବ। ଏଇଟା 64 GB ରହିବ, ବ୍ୟାଟେରୀ ହେଲ୍ଥ ରହିବ 80%। ଏଇଟା ଆପଣଙ୍କୁ ଆସିଯିବ 12,000 ଟଙ୍କା।
12,000 ଟଙ୍କା। ଚାର୍ଜର ଭାଇ, ଆମର କେବୁଲ?
ଚାର୍ଜର ଆସେନି, ଓନ୍ଲି କେବଲ୍ ଆଭେଲେବଲ୍।
କେବୁଲ ଆଭେଲେବଲ୍ ଅଛି। ଏଇଟା ଭାଇ ଆମର 11 ନା କ'ଣ?
ଏଇଟା ରହିବ ଆଇଫୋନ୍ର 12 ମିନି।
12 ମିନି ଅଛି।
12 ମିନି, 79% ବ୍ୟାଟେରୀ ରହିବ। ଏଇଟା ଆପଣଙ୍କୁ ଆସିଯିବ 20,000 ଟଙ୍କା।
20,000 ଟଙ୍କା?
ଆଜ୍ଞା।
12 ମିନି?
12 ମିନି।
ଯେଉଁ ଭାଇମାନଙ୍କର ଗୋଟେ ଛୋଟ ଫୋନ୍ ଖୋଜୁଛନ୍ତି 12 ମିନି ସିରିଜ୍ର, କାରଣ ଏ ମିନି ସିରିଜ୍ରେ ବହୁତ ଡିମାଣ୍ଡ ରହୁଛି ମାର୍କେଟରେ, ପ୍ରାଇସ୍ ବି ଟିକେ ହାଇ ରହୁଛି, 20,000 ରହିବ। ଭାଇ, ଯାହା ରେଟ୍ କହୁଛନ୍ତି କିଛି ଉପର ତଳ ହେବ ଆସିଲେ?
ହେଇଯିବ, ଡିସକାଉଣ୍ଟ ହେଇଯିବ ଆପଣ।
ହେଇଯିବ।
ଡିସକାଉଣ୍ଟ ହେବ, ତା ସହିତ ଆପଣ ଆସୁର୍ଡ ଗିଫ୍ଟ ବି ପାଇବେ।
ଗିଫ୍ଟ ଆପଣଙ୍କୁ କମ୍ପଲସରି ମିଳିବ, ତା ସାଙ୍ଗରେ ଆପଣଙ୍କର ନେଗୋସିଏସନ୍ ବି ରେଟ୍ରେ ଅଛି। ଏଇଟା ଭାଇ ଆଇଫୋନ୍ର କ'ଣ ରହିବ?
ଏଇଟା ଆଇଫୋନ୍ XR ରହିବ। ଆଇଫୋନ୍ XR ମୋ ପାଖରେ ତିନି ପିସ୍ ଆଭେଲେବଲ୍ ଅଛି। ଦୁଇ ପିସ୍ 128, ଗୋଟେ ପିସ୍ 64 GB। 128 ଆପଣଙ୍କୁ ଆସିବ 14,000 ଟଙ୍କା, 64 GB ଆପଣଙ୍କୁ ଆସିବ 12,000 ଟଙ୍କା।
କଲର୍ ଭ୍ୟାରିଏଣ୍ଟ ବି ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ଗୋଟେ ରେଡ୍ କଲର୍, ଦୁଇଟା ବ୍ଲାକ୍ କଲର୍ ଅପସନ୍ ମିଳିବ। 64 GB ଆଉ ଗୋଟେ 128 GB, ନାଇଁ କି?
ଆଜ୍ଞା।
ଆଜ୍ଞା। ଆଉ ଆମର ଯଦି ଆସିବ ଏଇଟା ଭାଇ ଆଇଫୋନ୍ କ'ଣ ରହିବ?
ଆଇଫୋନ୍ 7 ପ୍ଲସ୍।
ଦି ପିସ୍ ଅଛି।
ଦି ପିସ୍ ଆଭେଲେବଲ୍, ଗୋଟେ ହେଲା 64, ଗୋଟେ ହେଲା 128। 128 ଆପଣଙ୍କୁ ଆସିବ 10,500 ଟଙ୍କା, 64 GB ଆପଣଙ୍କୁ ଆସିବ 9,500 ଟଙ୍କା।
ଭାଇ, କାମ ସେମିତି କିଛି ମାଗିବନି ତ ନେଲା ପରେ?
କାମ କିଛି ମାଗିବନି, ଓନ୍ଲି ଯା ବ୍ୟାଟେରୀ ବ୍ୟାକଅପ୍ ପାଇଁ ଆପଣ ନର୍ମାଲ ଇସ୍ୟୁ ରହିବ।
ଆଜ୍ଞା। ଆଉ ଆମର ଯଦି କହିବା ମୋବାଇଲ କ୍ୟାମେରା ଭରିକା ସବୁ ରେଡ଼ି ଅଛି?
ସବୁ ଓକେ।
ଆଜ୍ଞା। ଆଉ ଆମର କ୍ରେଡ଼ିଟ୍ କାର୍ଡ଼ରେ ଫାଇନାନ୍ସ କରି ନେଇ ହେବ ତ?
କାର୍ଡ଼ରେ ଫାଇନାନ୍ସ ହେଇପାରିବ।
କନଭର୍ଟ କରି ନେଇପାରିବେ। ଆଜ୍ଞା। ଏଠି ଆପଣଙ୍କର ରହିଯାଉଛି ଏଇଟା 11।
ଆଇଫୋନ୍ 11, iPhone 11 two piece available.
ଦି ପିସ୍ ଅଛି।
ଦି ପିସ୍, 128 GB, ଏଇଟା ଆପଣଙ୍କୁ ଆସିଯିବ 16,000 ଟଙ୍କା।
16,000 ଟଙ୍କା। 16,000 ଟଙ୍କାରେ 128 ବାଲା ମିଳିଯିବ, ନାଇଁ କି?
128।
ଆଜ୍ଞା। ମାନେ ଆଇଫୋନ୍ ଯଦି ଗୋଟେ ଆପଣ ମିଡ୍ ରେଞ୍ଜରେ ନେବା ପାଇଁ ଚାହୁଁଛନ୍ତି, ବଜେଟ୍ କମ୍ ଅଛି, ଆରାମସେ ଏ ଫୋନ୍କୁ ଆପଣ ନେଇପାରିବେ 11,000, ଆମର 16,000 ଟଙ୍କାରେ ଆଇଫୋନ୍ 11, ନାଇଁ କି?
ଆଜ୍ଞା।
ଏଇଟା ନେଗୋସିଏସନ୍ ହେଇଯିବ, ତା ସାଙ୍ଗରେ ଆପଣ ଗିଫ୍ଟ ଆପଣ ସାଙ୍ଗରେ ନେଇକି ଯାଇପାରିବେ। ଏଇଟା ଭାଇ କ'ଣ 12 ନା କ'ଣ?
ଏଇଟା ଆଇଫୋନ୍ 14 ରହିବ।
14 ରହିବ।
ଆଇଫୋନ୍ 14, 128 GB, ଏଇଟା ଆପଣଙ୍କୁ ଆସିଯିବ 34,000 ଟଙ୍କା।
34,000 ଟଙ୍କା, 14।
14।
128।
128।
34,000 ଅଛି, ନାଇଁ କି? ନୂଆ ଭାଇ କେତେ ପଡ଼ୁଥିଲା?
9,000 ଆସୁଥିଲା, ଆପଣଙ୍କୁ ଆସୁଥିଲା 65 ଭଳିଆ ଆସୁଥିଲା।
65 ଭଳିଆ ଆସୁଥିଲା। ଆଉ ଆପଣ ଭଲ ଡିସକାଉଣ୍ଟରେ ଆପଣ ନେଇକି ଯାଇପାରିବେ। ଆସିକି ଦେଖନ୍ତୁ। 14 ପ୍ଲସ୍, 14 ଅଛି ଏଇଟା, ନାଇଁ?
14।
ଆଜ୍ଞା। ତା ପାଖରେ ଭାଇ ସେଇଟା ବି 14 ନା କ'ଣ?
ଏଇଟା ଆଇଫୋନ୍ 13 ମୋ ପାଖରେ ଦେଖିପାରୁଥିବେ, ତିନି ପିସ୍ ଆଭେଲେବୁଲ୍ ଅଛି।
13 ତିନି ପିସ୍ ଅଛି।
13 ତିନି ପିସ୍ ଅଛି। ବ୍ଲାକ୍ କଲର୍ଟା ଏଇଟା 15 ଡେଜ୍ ୟୁଜ୍, 15 ଡେଜ୍ ହ୍ୟାଣ୍ଡସେଟ୍ ରହିବ।
ମାତ୍ର?
ପୁରା ଅନୟୁଜ୍ ହ୍ୟାଣ୍ଡସେଟ୍, ଅନୟୁଜ୍ କଣ୍ଡିସନରେ ରହିବ। ଏଇଟା ଆପଣ ପାଇବେ 34,000।
34,000।
34 ଆପଣ ପାଇବେ ଅନୟୁଜ୍ କଣ୍ଡିସନ।
ଆଉ ଏଇଟା ଭାଇ କେତେ ଆସିବ?
ଦୁଇଟା ଆଉଟ୍ ଅଫ୍ ୱାରେଣ୍ଟି ରହିବ। ଆଉଟ୍ ଅଫ୍ ୱାରେଣ୍ଟି ଆପଣଙ୍କୁ ଆସିଯିବ 28,500।
28,500।
ଆଜ୍ଞା।
28,500 ଆସିଯିବ। ତିନି ପିସ୍ 13 ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବେ ଗୋଟେ ଆଇଫୋନ୍ର 16 ସିରିଜ୍, ଯେଉଁଟା ଏବେ ନୂଆ ଲେଟେଷ୍ଟ ଚାଲିଛି। ଏଇଟା ଭାଇ କେତେ ଦିନର ଫୋନ୍?
ଆଇଫୋନ୍ 16 ୱାନ୍ ଡେ ୟୁଜ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 59 ଆସିଯିବ।
59,000।
ଆଜ୍ଞା, ୱାନ୍ ଡେ ୟୁଜ୍ 59।
ନୂଆ ଭାଇ କେତେ ଆସିବ?
ନୂଆରେ ଅଛି 75।
75, ପାଖାପାଖି 15,000 ପାଖାପାଖି ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ ରହିବ। ୱାନ୍ ଡେର ୟୁଜ୍ ହ୍ୟାଣ୍ଡସେଟ୍ ରହିବ।
ୱାନ୍ ଡେରେ ୟୁଜ୍ ହ୍ୟାଣ୍ଡସେଟ୍ ରହିବ, 128 ବାଲା, ନାଇଁ କି?
ଆଜ୍ଞା, 120।
କଲର୍ ଅପସନ୍ ବି ଦେଖନ୍ତୁ। ବର୍ଷେ ଆପଣଙ୍କୁ ଫ୍ରେଶ୍ ୱାରେଣ୍ଟି, ଆପଣଙ୍କର ଆଇଫୋନ୍ର ୱାରେଣ୍ଟି ସାଙ୍ଗରେ ନେଇପାରିବେ। ଭାଇ, ସବୁର ଯେଉଁ ବିଲ୍ ବକ୍ସ ଆମର ସବୁ ମିଳିବ, ନାଇଁ?
ସବୁ କମ୍ପ୍ଲିଟ୍ ବିଲ୍ ବକ୍ସ ଆସେସରିଜ୍ ମିଳିବ। ବକ୍ସ ନଥିଲେ ଆପଣ ବିଲ୍ଟା କମ୍ପଲସରି ପାଇବେ।
କମ୍ପଲସରି ପାଇବେ। ଆଜ୍ଞା। ଏଠି ବି ଆପଣଙ୍କର ଆଣ୍ଡ୍ରଏଡ଼୍ ଉପରକୁ ଯଦି ଆସିବା, ଆଣ୍ଡ୍ରଏଡ଼୍ ଭାଇ ଏଇଟା କେତେ ଆସିବ price?
ଏଇଟା ଓପୋର F27 Pro Plus। ଏଇଟା ଆପଣଙ୍କୁ ଆସିଯିବ 6 ମାସର ସେଟ୍ ଆସିବ।
ୱାଟର ପ୍ରୁଫ୍ ସାଙ୍ଗରେ।
ୱାଟର ପ୍ରୁଫ୍, IP69 ଯୋଉଟା ଆସୁଥିଲା। ଏଇଟା ଆପଣଙ୍କୁ ଆସିଯିବ 18,000 ଟଙ୍କା।
18,000।
256 GB, 18,000 ଟଙ୍କା।
ନୂଆ ପାଖାପାଖି ତ 27-28 ହଜାର ପଡୁଛି।
ନୂଆ 28,000 ଟଙ୍କା।
10,000 ଭଳିଆ ଡିସକାଉଣ୍ଟ ମିଳିବ ଏଥିରେ, ନାଇଁ? ଆଉ 17,000 ନେଇ ଯାଇପାରିବେ?
18,000।
18,000 ଟଙ୍କା। ନେଗୋସିଏସନ୍ କିଛି ହବ?
ହେଇଯିବ।
ହେଇଯିବ। ଆଉ ଆମର ଏଇଟା ଭାଇ କେତେ ଆସିବ?
ଏଇଟା ରହିବ ଓପୋର ରେନୋ ସିରିଜ, ଓପୋ ରେନୋ 11 ରହିବ ଏଇଟା। ଏଇଟା ଆପଣଙ୍କୁ 8 ଜିବିରେ 128 GB ରହିବ। ଏଇଟା ଆପଣଙ୍କୁ ଆସିଯିବ 14,000 ଟଙ୍କା।
14,000 ଟଙ୍କା। ଆମର ଭିଭୋର ଜାଇସ୍ ଲେନ୍ସ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ V30 pro. ଏଇଟା ଭାଇ କୋଉ ଇୟର ଥିଲା?
ଭିଭୋର V30 pro, ଯୋଉଟାକି ଆଜିକା ଡେଟ୍ରେ ବି କଷ୍ଟମର ଆମର ଆସିକି ପଚାରୁଛନ୍ତି, ଏନକ୍ୱାରି କରୁଛନ୍ତି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଜଲ୍ଦି ଚିକୁସ୍ ପଏଣ୍ଟ ଭିଜିଟ୍ କରନ୍ତୁ। ପ୍ରିମିୟମ ମଡେଲ ରହିବ ଭିଭୋର।
କେତେ ଦିନର ଏଇଟା ଅଛି ଭାଇ?
12 ଜିବିରେ 512 GB, ଅନୟୁଜ୍ କଣ୍ଡିସନ।
12 ଜିବିରେ 512।
12 ଜିବିରେ 512 GB, unused condition, with one year warranty ପୁରା ପାଇବେ। କେୟାର ୱାରେଣ୍ଟି ୱାନ୍ ଇୟର ପାଇବେ।
ପୁରା ଫ୍ରେଶ୍, ବର୍ଷକର ୱାରେଣ୍ଟି।
ବର୍ଷକର ପାଇବେ। ଯଦି ନେବାକୁ ଚାହୁଁଛନ୍ତି, ଗୋଟେ ପିସ୍ ଆଭେଲେବଲ୍ ଅଛି, ଷ୍ଟୋର ଜଲ୍ଦି ଭିଜିଟ୍।
Rate ଭାଇ ରେଟ୍ ଭାଇ ଆଉ ଟିକେ କରିଦେବେ।
ଏଇଟା ଆପଣଙ୍କୁ ଆସିଯିବ 33,500।
33,500, ନାଇଁ? ଏପଟ ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଭିଭୋର ଗୋଟେ
ଏଇଟା ଭିଭୋର V21 ରହିବ, V21e। ଏଇଟା ଆପଣଙ୍କୁ ଆସିଯିବ 10,000 ଟଙ୍କା।
10,000 ଟଙ୍କା। ଏଇଟା ଭାଇ ଓପୋର କ'ଣ ରହିବ ମଡେଲ?
ଏଇଟା ଓପୋ ରେନୋ 8 ରହିବ। ଏଇଟା ଆପଣଙ୍କୁ ଆସିଯିବ, ଏଇଟା ଆପଣ ରେନୋ 8 10,500 ଆସିବ।
10,500। ଷ୍ଟୋରକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ କମ୍ପଲସରି ଗିଫ୍ଟ ସାଙ୍ଗରେ ନେଗୋସିଏସନ୍ ହାଲକା ଫୁଲକା ହେଇଯିବ। ଆସି ଭିଜିଟ୍ କରନ୍ତୁ, ବିଲ୍ ନେବାକୁ ଜମା ବି ଭୁଲନ୍ତୁନି। ଆଉ କଣ୍ଡିସନଟା ଚେକ୍ କରନ୍ତୁ କେମିତି ଅଛି। ଯେମିତି ଭାଇ କହିଲେ, ଯଦି ଆପଣଙ୍କୁ କିଛି ଲାଗୁଛି ନା ଏଇ ପ୍ରୋବ୍ଲେମଟା ହେଉଛି, 7 ଦିନ ଭିତରେ ରିପ୍ଲେସ୍ କରିହେବ ନା କ'ଣ?
ଆଜ୍ଞା।
ଆଜ୍ଞା। ତା ବୋଲି ନୁହଁ କି ଆମେ ନେଇ ପକେଇଦେବା, ଆଣି ରିପ୍ଲେସ୍ କରିବା, ସେଇଟା ହେଇପାରିବ।
ଜେନୁଇନ୍ ପ୍ରୋବ୍ଲେମ୍ କହିଲେ ରିପ୍ଲେସ୍ ହେଇଯିବ।
ଆଜ୍ଞା। ନେକ୍ସଟ ଦେଖିବା ଓପୋର। ଏଇଟା ଭାଇ କ'ଣ ଥିଲା ଓପୋର?
ଓପୋର F27, 27 Pro Plus ତଳ ମଡେଲ F27। ଏଇଟା ଆପଣଙ୍କୁ ଆସିଯିବ 16,000 ଟଙ୍କା।
16,000 ଟଙ୍କା। ନୂଆ କଷ୍ଟ ଭାଇ କେତେ ରହିବ?
ନୂଆ ଆସୁଛି 23,000 ଟଙ୍କା।
23,000 ଟଙ୍କା। 16,000 ଟଙ୍କା ମିଳିଯିବ ନାଇଁ?
16,000।
କେତେ ଦିନ ରହିବ ଭାଇ ଏଇଟା?
ଏଇଟା ଆପଣ 3 ମାସ ହ୍ୟାଣ୍ଡସେଟ୍ ରହିବ।
3 ମାସର। ନେକ୍ସଟ ଆଉ ଗୋଟେ ବି ଓପୋର ଅଛି। ଏଇଟା ଭାଇ
ଓପୋର A3X, ଏଇଟା ଆପଣଙ୍କ 3 ମାସ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ 4 ଜିବିରେ 128 GB, 5G handset ରହିବ। ଏଇଟା ଆପଣଙ୍କୁ ଆସିଯିବ 9,500 ଟଙ୍କା।
9,500 ଟଙ୍କା।
ଓପୋର ଆଉ ଗୋଟେ ବି F27 ରହିବ, ଯୋଉଟା Pro Plus.
F27 Pro Plus. ଆରଟା ଆପଣଙ୍କୁ 256 ଦେଖିଲେ, ଏଇଟା 128 GB ଅଛି। 5 ମାସ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣ ପାଇଯିବେ 16,500ରେ।
16,500ରେ। କଣ୍ଡିସନ ଭାଇ ପୁରା ରେଡି?
କଣ୍ଡିସନ ପୁରା ମିଣ୍ଟ।
ୱାରେଣ୍ଟି ତ ଥିବ ନାଇଁ କି?
ୱାରେଣ୍ଟି ଅଛି, 5 ମାସ ରହିଲା, ଆଉ ଆପଣ 6 ମାସ ୱାରେଣ୍ଟି ପାଇବେ।
ଆଉ 6 ମାସ 7 ମାସ ଭଳିଆ ୱାରେଣ୍ଟି ଆପଣଙ୍କୁ ମିଳିଯିବ।
7 ମାସ warranty
କମ୍ପାନୀ ୱାରେଣ୍ଟି, ଯୋଉଟା ଆପଣଙ୍କର କମ୍ପାନୀ ୱାରେଣ୍ଟି ମିଳିବ। ଆଉ ଏଠି ଆପଣ ଲେଦର ଫିନିଶ ବି ଆପଣ ଦେଖିବା ପାଇଁ ମିଳିବ ଆପଣଙ୍କୁ F27 ପ୍ରୋରେ। ଆଉ ଏଇଟା ଭାଇ ଓପୋର କ'ଣ ରହିବ?
ଓପୋର A79 ରହିବ ଏଇଟା। ଏଇଟା ଆପଣଙ୍କର ରହିବ ଓପୋ A7, 8 ଜିବିରେ 128 GB। ଏଇଟା ଆପଣ ପାଇଯିବେ 10,500ରେ।
10,500।
ଆଜ୍ଞା, 5G handset ରହିବ।
ହଁ, ତଳକୁ ଟିକେ ଖସିବ ଆସିଲେ ନା ଏଇଟା ଫାଇନାଲ?
ହେଇଯିବ। ପ୍ରାଇସ୍ ହେଇଯିବ।
5G set ଭାଇ କେତେ ଟଙ୍କାରୁ ଆରମ୍ଭ ହେଉଛି?
5G set ଦେଖିବାକୁ ଗଲେ ସେମିତି ମୋ ପାଖରେ ଅବିକା ଦେଖିବାକୁ ଗଲେ 7,500 5G set.
7,500, ମାନେ 7,500 ଟଙ୍କା 5G set ଆପଣମାନଙ୍କ ପାଇଁ ଆରମ୍ଭ ହେଇଯାଉଛି। ଏଠି ଗୋଟେ ରିଅଲମିର ଏଇଟା ଭାଇ କ'ଣ ରହିବ?
Realme 13 Plus.
13 Plus.
13 Plus, ଦେଢ଼ ମାସର ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 16,500।
16,500।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଭିଭୋର ଏଇଟା ଭାଇ?
ଭିଭୋ V27 ରହିବ ଏଇଟା।
27।
8 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 13,500।
13,500। ନୂଆ ତ 30 ସେପଟେ ପଡ଼ୁଥିବ ବୋଧେ ସେତେବେଳେ, ନାଇଁ ଆଜ୍ଞା? ସାମସଙ୍ଗର ଭାଇ କ'ଣ ଏଇଟା ରହିବ ମିଡ୍ ରେଞ୍ଜରେ?
ମିଡ୍ ରେଞ୍ଜ ଏଇଟା ସାମସଙ୍ଗର A16 ରହିବ। ଏଇଟା ମାତ୍ର ଅଛି ଆପଣ 15ରୁ 20 ଦିନ ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ 10,500।
ନୂଆ ଭାଇ କେତେ ପଡ଼ୁଛି?
ନୂଆ ଆସୁଛି 19,000 ଟଙ୍କା।
19,000 ଟଙ୍କା। ବିଲ୍ ବକ୍ସ ଆପଣଙ୍କୁ ମିଳିଯିବ, କେବୁଲ ବି ମିଳିଯିବ ନାଇଁ ଆଜ୍ଞା? ଆଉ ଆମର ନେକ୍ସଟ ଗୋଟେ ସାଓମିର 5G set ଅଛି। ଏଇଟା ଭାଇ କ'ଣ?
11 ଲାଇଟ୍ ଏନି ରହିବ। ଏଇଟା ଆପଣଙ୍କୁ ଆସିଯିବ 9,500 ଟଙ୍କା, 8 ଜିବି 128 ଜିବି ରହିବ।
9,500। ଭିଭୋର ଗୋଟେ ବଢ଼ିଆ ଫୋନ୍ ଅଛି। ଏଇଟା ଭାଇ କେତେ?
ଭିଭୋ S1 Pro, 8 ଜିବିରେ 128 GB। ଏଇଟା ଆପଣଙ୍କୁ ଆସିଯିବ 6,500 ଟଙ୍କା।
6,500।
6,500, 4G phone, 8 GB 128 GB.
ଭିଭୋର ବି ଗୋଟେ ଅଛି ଆପଣମାନଙ୍କ।
ଭିଭୋର Y100 5G phone ରହିବ। ଏଇଟା ଆପଣଙ୍କୁ ଆସିଯିବ 10,500।
10,500।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର Y72 5
Y72 5G, ଏଇଟା ଆପଣଙ୍କୁ ଆସିଯିବ 10,000 ଟଙ୍କା।
10,000 ଟଙ୍କା।
ଆଜ୍ଞା।
କେତେ ଦିନ ରହିବ ଏଇଟା?
ଏଇଟା ଆଉଟ୍ ଅଫ୍ ୱାରେଣ୍ଟି ରହିବ।
Out of warranty।
store Warranty 7 days ପାଇବେ।
7 ଡେଜ୍ ଷ୍ଟୋର ୱାରେଣ୍ଟି ଆପଣଙ୍କୁ ମିଳିଯିବ। ଏଠି ଗୋଟେ ଅଛି ଆପଣଙ୍କର ରିଅଲମିର 9।
Realme 9 Pro.
9 Pro.
ଆଜ୍ଞା, ରିଏଲମି 9 ପ୍ରୋ ସିରିଜଟା ଯାହା ବି ଦେଖୁଛନ୍ତି, ଅଲଗା ଅଲଗା କଲର୍ ଆଭେଲେବୁଲ୍ ଅଛି। Realme 9 Pro ଆପଣଙ୍କୁ 10,000 ଟଙ୍କା ଇଚ୍ ପ୍ରାଇସ୍ ଆସିବ।
Colour option ମିଳିଯିବ। 10,000 ଟଙ୍କା ଗୋଟାକୁ?
ଆଜ୍ଞା।
ଆଜ୍ଞା, କଟିବ ଟିକେ। ଆସନ୍ତୁ, ଭିଜିଟ୍ କରନ୍ତୁ, ଷ୍ଟୋରକୁ ଭିଜିଟ୍ କରି ନେଗୋସିଏସନ୍ କରନ୍ତୁ, ଫୋନ୍ରେ ବି ନେଗୋସିଏସନ୍ କରନ୍ତୁନି। ନେକ୍ସଟ ଦେଖିବା ଓପୋର ଆଉ ଗୋଟେ ଅଛି। ଏଇଟା ଭାଇ କ'ଣ? A78।
Oppo A78 5G, ତିନି ପିସ୍ ଆଭେଲେବୁଲ୍ ଅଛି। କଲର୍ ବି ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କୁ 10,500 ଟଙ୍କା ଇଚ୍ ଆସିବ।
10,500 ଟଙ୍କା। ଗୋଟାକୁ 10,500 ମିଳିବ। 5G ବାଲା ଅଛି ନୁହଁ?
5G।
ଆଜ୍ଞା।
ଷ୍ଟୋର ଭିଜିଟ୍ କରିବେ, ଆପଣଙ୍କୁ ପ୍ରାଇସ୍ ବି ନେଗୋସିଏବଲ୍ ହେଇଯିବ।
ଗିଫ୍ଟ ମିଳିବ ତ ଭାଇ?
ଗିଫ୍ଟ କମ୍ପଲସରି ଗିଫ୍ଟ। ଆପଣ ସେଠି ଦେଖିପାରୁଥିବେ, ବୋଟ୍ର ନେକ୍ ବ୍ୟାଣ୍ଡ ଅଛି। ତା ଦେହରେ ଆପଣ ଛୋଟ ମଡେଲ ଆପଣ ଇୟରଫୋନ୍ ବି ଫ୍ରି ପାଇବେ।
ଫ୍ରି ମିଳିବ।
ଆଜ୍ଞା।
ଆଉ ଏଠି ବି ଗୋଟେ 5G set ଅଛି ଓପୋର। ଏଇଟା ଭାଇ କେତେ?
ଓପୋର ଏଇଟା F19 Pro Plus, ଏଇଟା ଆପଣଙ୍କୁ ଆସିଯିବ 9,500 ଟଙ୍କା।
9,500 ଟଙ୍କା। ଏବେ ଆପଣମାନଙ୍କ ପାଇଁ ଦେଖି ଏଠି ବି କିଛି ଷ୍ଟକ୍ ରହିଯାଉଛି। ଭିଭୋର ଏଇଟା ଭାଇ କ'ଣ ଥିଲା?
ଭିଭୋ Y56, ଏଇଟା ଆପଣଙ୍କୁ ଆସିଯିବ 9,000 ଟଙ୍କା।
9,000 ଟଙ୍କା। ନୂଆ ପାଖାପାଖି 16-17 ହଜାର।
17-18 ହଜାର ଟଙ୍କା।
128 ନା କେତେ ରହିବ?
8 8ରେ 128।
8ରେ 128।
ଆଜ୍ଞା।
ଏଇଟା ଭାଇ ରିଅଲମିର କ'ଣ ରହିବ?
ଏଇଟା ରିଏଲମି X7 ରହିବ, 6ରେ 128। ଏଇଟା ଆପଣ ପାଇଯିବେ 8,000 ଟଙ୍କା।
8,000 ଟଙ୍କା। ମୋଟୋରୋଲାର ଏଇଟା ଭାଇ କ'ଣ ଅଛି?
ଏଇଟା ମୋଟୋରୋଲା G34 ଅଛି, 8 ଜିବିରେ 128 ଜିବି। ଏଇଟା ଆପଣ ପାଇଯିବେ ମାତ୍ର 9,500 ଟଙ୍କାରେ।
ତା ପାଖଟା?
ମୋଟୋ ଯେଟା ରହିବ G54, 12 ଜିବିରେ 256 ଜିବି। ଏଇଟା ୱାରେଣ୍ଟିରେ ଅଛି। ଆପଣ ମାସରୁ ଦେଢ଼ ମାସ ହ୍ୟାଣ୍ଡସେଟ୍ ଅଛି। ଏଇଟା ଆପଣ ପାଇବେ 11,500।
11,000 ଟଙ୍କା।
11,500, ନୂଆ ଅଛି।
11,500। ରିଅଲମିର ଏଇଟା ଭାଇ କେତେ ଆସିବ?
ଏଇଟା ରିଏଲମିର 9 ପ୍ରୋ ଅଛି। ଏଇଟା ଆପଣଙ୍କୁ 6 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିବ 7,500।
7,500।
ଆଜ୍ଞା।
ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଓପୋର 5G set. ଏଇଟା ଭାଇ କେତେ ରହିବ?
ଏଇଟା ଓପୋ A53 ଅଛି, 8 ଜିବିରେ 128 ଜିବି। ଏଇଟା ଆପଣଙ୍କୁ ଆସିଯିବ 7,500।
7,500। ଏଇଟା ଭାଇ କେତେ ଆସିବ?
ନାର୍ଜୋ 30 ରହିବ। ଏଇଟା ଆପଣଙ୍କୁ ଆସିବ 4,500।
4,500। ଏଇଟା ଷ୍ଟାର୍ଟିଂ?
4 ଜିବିରେ 128 ଜିବି ଷ୍ଟାର୍ଟିଂ ପ୍ରାଇସ୍ ଆପଣ ଦେଖିପାରୁଥିବେ। ଆପଣ ଦେଖିବେ, ଏଇଠି ଦେଖେଇ ଦେଉଛି। ପରେ ରହିବ ଏଇଟା A5 ରହିବ, ଇନଫିନିକ୍ସ ରହିବ, 8 ଜିବି ବାଲା। ଏଇଟା ଆପଣ ପାଇଯିବେ 5,500 ଟଙ୍କାରେ।
5,500, 8 ଜିବି ବାଲା।
8 GB ପାଇଯିବେ।
5G ନା 4 GB?
4G।
4G।
4G। ଅବିକା ଯାହା ବି ଆପଣଙ୍କୁ 4,500 ଭିତରେ ଦେଖାହବ, ସେଗୁଡ଼ା ସବୁ 4G ରହିବ।
ଭିଭୋର ଏଇଟା ଭାଇ କ'ଣ ଅଛି ଏଇଟା?
ଏଇଟା ରହିବ ଭିଭୋର Y50, 8 ଜିବିରେ 128 ଜିବି। ଏଇଟା ଆପଣ ପାଇଯିବେ 6,500।
6,500।
ଆଜ୍ଞା।
ଏଇଟା ଭାଇ?
ଏଇଟା ରେଡମି ନୋଟ୍ 10S, 4 ଜିବିରେ 64 ଜିବି। ଏଇଟା ଆପଣ ପାଇଯିବେ 5,000 ଟଙ୍କାରେ।
ଏଇଟା ଗୋଟେ ଆଇଟେଲ୍ ନା କ'ଣ ଭାଇ?
ଏଇଟା ରହିବ ଆଇଟେଲ୍। ଏଇଟା ଆପଣ ରହିବ 2 ଜିବିରେ, 4 ଜିବିରେ 128 ଜିବି। ଏଇଟା ଆପଣ ପାଇଯିବେ ମାତ୍ର 4,500।
4,500।
ଆଜ୍ଞା।
4G phone ରହିବ ନାଇଁ?
4G phone.
ସାମସଙ୍ଗର ଏଇଟା ଭାଇ କ'ଣ ରହିବ?
ସାମସଙ୍ଗ ଏଇଟା 5G ରହିବ, ସାମସଙ୍ଗ F23 5G। ଏଇଟା ଆପଣ ପାଇଯିବେ 7,500।
7,500।
ଆଜ୍ଞା।
ରିଅଲମିର ଏଇଟା ଭାଇ କ'ଣ?
ରିଏଲମି 7 ରହିବ, 6 ଜିବିରେ 128 ଜିବି। ଏଇଟା ଆପଣ ପାଇବେ 5,500।
5,500। ଏଇଟା ଭାଇ କ'ଣ ରହିବ ଆମର?
ଏଇଟା ନାର୍ଜୋ 20 ରହିବ, 4 ଜିବିରେ 64 ଜିବି। ସେଇଟା ଆପଣ ପାଇବେ 5,000 ଟଙ୍କାରେ।
ଏଠି ବି ଗୋଟେ ନାର୍ଜୋର ଅଛି। ଏଇଟା ଭାଇ କୋଉ ମଡେଲ ରହିବ ନାର୍ଜୋର?
ନାର୍ଜୋ ଏଇଟା 50 ରହିବ। ଏଇଟା ଆପଣଙ୍କୁ ଆସିଯିବ 5500।
5500। ରିଅଲମିର ଗୋଟେ ଦେଖିପାରୁଥିବେ ଆପଣ ଅଛି।
ରିଅଲମି C25Y, ଏଇଟା ଆପଣଙ୍କୁ ଆସିଯିବ 5500।
ଏସବୁ 4G ବାଲା ରହିବ ନୁହଁ?
4G। ଏଗୁଡ଼ା ଯାହା ବି ଦେଖୁଛନ୍ତି 4G, ଗୋଟେ ଦୁଇଟା ଆପଣ 5G ପାଇବେ। ଯେମିତିକି A14 5G, 6 ଜିବିରେ 128 ଜିବି, ଏଇଟା ଆପଣ ପାଇଯିବେ ମାତ୍ର 7500।
7500।
ତା ସାଇଡ୍ ଏଇଟା ଭିଭୋର V23, 12 ଜିବିରେ 256 ଜିବି, ଏଇଟା ଆପଣ ପାଇଯିବେ ମାତ୍ର 13,500ରେ।
ଏଇଟା ଭାଇ? ଏଠି ବି ଗୋଟେ ସାମସଙ୍ଗର ଅଛି। ଏଇଟା ଭାଇ କ'ଣ ରହିବ? କୋଉ 4G?
ଏଇଟା Samsung A54 5G।
5G।
5G, F54 5G। ଏଇଟା ଆପଣ 6 ମାସର ହ୍ୟାଣ୍ଡସେଟ୍ ରହିବ। ଏଇଟା ଆପଣଙ୍କୁ ଆସିଯିବ ମାତ୍ର 16,500ରେ।
16,500।
ଆଜ୍ଞା।
ଏଠି ବି ଆପଣଙ୍କର ବି ପୋକୋର କିଛି ଭ୍ୟାରିଏଣ୍ଟ ରହିଯାଉଛି। ଭାଇ, କେତେ ଆସିଯିବ ରେଟ୍ ସବୁ?
ଏଇ ଯେଉଁ ତିନିଟା ଲାଇନ୍ ଦେଖୁଛନ୍ତି, ଏଗୁଡ଼ା ସବୁ ଆପଣଙ୍କୁ 4.5ରୁ 4 ଭିତରେ ଆସିବ।
ଆଜ୍ଞା, ଏଇଟା ଭାଇ ସାମସଙ୍ଗ?
ଏଇଟା ସାମସଙ୍ଗ M33।
5G?
5G, M33 5G, 6 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 7500।
7500।
ଆଜ୍ଞା।
7500 ଆପଣ 5G set ଆରମ୍ଭ ହେଇଯାଉଛି। ଏଠି ବି ଆପଣ ଦେଖିପାରୁଥିବେ ଭିଭୋର। ଏଇଟା ଭାଇ କ'ଣ ଥିଲା?
ଭିଭୋ Y12 ଏଇଟା ରହିବ। ଏଇଟା ଆପଣଙ୍କୁ ଆସିଯିବ 4000 ଟଙ୍କା।
4000 ଟଙ୍କା।
ଆଜ୍ଞା, 3 ଜିବିରେ 64 ଜିବି।
ଏଇଟା?
ଏଇଟା ସାମସଙ୍ଗର A05, warranty ବି ଅଛି। ଆପଣ ଆଉ 2ରୁ 3 ମାସ ଭଳିଆ ୱାରେଣ୍ଟି ପାଇବେ। ଏଇଟା ଆପଣ ପାଇଯିବେ ମାତ୍ର 6500, 6 ଜିବିରେ 128 ଜିବି।
6500।
ଆଜ୍ଞା।
ଆଉ ଗୋଟେ ଅଛି ଭିଭୋର, ଏଇଟା ଭାଇ କ'ଣ ରହିବ?
ଭିଭୋ Y22, ଏଇଟା ଆପଣଙ୍କୁ ଆସିଯିବ 6500।
ସାମସଙ୍ଗର ଆଉ ଗୋଟେ ବଢ଼ିଆ ଲେଦର ଫିନିସିଂ।
ସାମସଙ୍ଗ ଏଇଟା ଦେଖିପାରୁଥିବେ, ସାମସଙ୍ଗର F55, 12 ଜିବିରେ 256 ଜିବି, ନୂଆ ହେଉଛି 27,000 ଟଙ୍କା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣ ମାତ୍ର ଦେଢ଼ ମାସର ହ୍ୟାଣ୍ଡସେଟ୍ ଅଛି। ଏଇଟା ଆପଣ ନେଲେ, ଆମଠୁ ନେଲେ ପାଇବେ 19,000 ଟଙ୍କାରେ ପାଇବେ।
19,000 ଟଙ୍କା।
27,000 ଟଙ୍କା, ଆପଣ 19,000 ଟଙ୍କାରେ ପାଇବେ, ୟୁଜ୍ ଗୋଟେ ଦେଢ଼ ମାସର ୟୁଜ୍ ସେଟ୍।
ଆଜ୍ଞା, ଓପୋର ଭାଇ ଏଇଟା କ'ଣ ରହିବ?
ଓପୋର A9 2020, 4 ଜିବିରେ 128 ଜିବି, ଏଇଟା ଆପଣଙ୍କୁ ଆସିଯିବ 4500।
4500। ତେବେ ଏଇଟା ଥିଲା ଆମର ଚିକୁସ୍ ପଏଣ୍ଟର କଲେକ୍ସନ୍, ଲେଟେଷ୍ଟ କଲେକ୍ସନ୍। ଆରମ୍ଭ ହେଇଯାଉଛି ମାତ୍ର 4000 ଟଙ୍କାରୁ ଆପଣମାନଙ୍କ ପାଇଁ ଷ୍ଟକ୍। ଆଉ ଅଲରେଡ଼ି ଆପଣଙ୍କୁ ଭାଇ ତ ସବୁ ରେଟ୍ କହିଦେଲେ। ଆମର ମୋବାଇଲ କିଣିବେ, ତା ସାଙ୍ଗରେ ଗିଫ୍ଟ ନିଶ୍ଚିନ୍ତ ଆପଣ ଜିତିକି ଯାଇପାରିବେ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା ଚିକୁସ୍ ପଏଣ୍ଟର। ଚିକୁସ୍ ପଏଣ୍ଟର ବାଟଟା ଭାଇ ଆଉ ଥରେ ଟିକେ
ଆମ ଲୋକେସନ୍ ହେଉଛି ବଜ୍ରକବାଡ଼ି road, in front of Ambar NX, ବାଦାମବାଡ଼ିରୁ half kilometre. ଯଦି ବି ପାଉନାହାନ୍ତି, ଆମ ତଳେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ, ଆପଣ ତା ଦେହରେ କଲ୍ କରିକି ଆସିପାରିବେ। ତାପରେ ବି ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ, ସର୍ଚ୍ଚ କରି ଲୋକେସନ୍ ଡିରେକ୍ସନ୍ ମାରିକି ଆସିପାରିବେ।
ଭାଇ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି ସପ୍ର, ଆପଣ କଲ୍ କରିକି ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ଭାଇ, ଷ୍ଟୋର୍ କେତେଟାରୁ କେତେଟା ଓପନ୍ ରହୁଛି?
କଲିଂ ଟାଇମ୍ ରହିବ ଆପଣଙ୍କ 10ଟାରୁ 10ଟା। 10ଟା ପରେ ଆଉ କଲ୍ କରିବେ ନାହିଁ। 10ଟା
ଆଉ ଆମର ଷ୍ଟୋର୍ କେତେଟାରେ ଓପନ୍ ହେଉଛି?
10ଟା।
10ଟା। କ୍ଲୋଜ୍ ହେଉଛି?
10ଟା।
10ଟା। 12 ଘଣ୍ଟା ଆପଣମାନଙ୍କ ପାଇଁ ସେବାରେ ଭାଇର ଅଛନ୍ତି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ମୋବାଇଲ ଗୋଟେ ଗିଫ୍ଟ ସାଙ୍ଗରେ, ବିଲ୍ ସାଙ୍ଗରେ ନେବାକୁ ଯେମିତି ନ ଭୁଲନ୍ତି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଓ ମୁଁ ରହିଲୁ, ନମସ୍କାର।